ରାଧା, ଏ ରାଧା, ରାଧା ଲୋ, ପାଣି ଗିଲାସ ଆଣିଲୁ। ଯା ବା, ପାଣି ଗିଲାସ ଆଣେ। ଆଲୋ, କଣ ହେଇଛି? ମୁଁ ଏମିତି କରି କାହିଁ ବସୁଛୁ?
କଣ ଆଉ କରିବି? ଗୋଟେ ଚାଷୀର ସ୍ତ୍ରୀ, ଆ ଛଡା ଆଉ କଣ କରିପାରିବ?
ଆଲୋ, କଥାଟା କଣ ହେଇଛି କହିଲୁ?
ପିଲାବେଳେ ପଢିଥିଲି, ଚାଷ ଅଛି ଯାହାର କି ଆନନ୍ଦ ତାହାର। କିନ୍ତୁ ଏବେ ପୁରା ଓଲଟା, ଚାଷ ଅଛି ଯାହାର ସବୁ ଦୁଃଖ ତାହାର।
ଆଲୋ ନାଇଁ, ଇଏ ହେଲା ନବୀନ ସରକାରଙ୍କ ରାଜ୍ୟ, ଏଠି କେହି ହେଲେ ଦୁଃଖୀ ରହିବେନି। ଶୁଣ, ଚାଷୀମାନଙ୍କର ସୁବିଧା ପାଇଁ ନବୀନ ସରକାର କାଳିଆ ଯୋଜନା କରିଛନ୍ତି।
କଣ କହିଲ? କାଳିଆ ଯୋଜନା?
ଆଲୋ ହଁ, କାଳିଆ ଯୋଜନା। ଏଇ କାଳିଆ ଯୋଜନା ଚାଷୀମାନଙ୍କର ସୁଖ ଦୁଃଖର ସାଥୀ ହବ।
ହେଲେ କେମିତି?
ଶୁଣ, ଯୋଉ ଚାଷୀମାନଙ୍କର ନିଜସ୍ୱ ଜମି ଅଛି ଅବା ଯୋଉମାନଙ୍କର ନାହିଁ, କିମ୍ବା ଯୋଉ ଚାଷୀମାନେ କୌଣସି କାରଣରୁ ଆଉ ଚାଷ କରିପାରୁନାହାନ୍ତି, ଏଇ ଯୋଜନା ମାଧ୍ୟମରେ ସମସ୍ତେ ଉପକୃତ ହେବେ।
ମାନେ?
ମାନେ ହେଲା, ଯୋଉମାନଙ୍କର ଚାଷ ଜମି ଅଛି ସେମାନଙ୍କୁ ପ୍ରତି କୃଷି ଋତୁରେ 5000 ଟଙ୍କା ଲେଖାଏଁ ବର୍ଷକୁ 10,000 ଟଙ୍କା 3 ବର୍ଷ ଯାଏଁ ମିଳିବ। ଆଉ ଯୋଉମାନଙ୍କର ନାହିଁ ସେମାନଙ୍କୁ ଜୀବିକା ସହାୟତା ମାଧ୍ୟମରେ ବର୍ଷକୁ 12,500 ଟଙ୍କା ମିଳିବ। ସେମାନେ ଚାହିଁଲେ ସେଇ ପଇସାରେ ମାଛ ଚାଷ, କୁକୁଡ଼ା ଚାଷ, ଛେଳି ପାଳନ, ବତକ ପାଳନ, ମହୁମାଛି ଚାଷ, ଏମିତି ସବୁ କେତେ ପ୍ରକାର ଚାଷ କରିପାରିବେ, ବୁଝିଲୁ?
ସତରେ? ଆଉ ଯୋଉମାନେ ଚାଷ କରିବା ପାଇଁ ଅକ୍ଷମ ସେମାନେ କଣ କରିବେ?
ଆଲୋ, ସେମାନଙ୍କ ପାଇଁ ବି ଯୋଜନା ଅଛି। ଶୁଣୁ, ବୟସ୍କ ଚାଷୀ ମାନେ ବୟସ ଅଧିକ କାରଣରୁ ଯୋଉମାନେ ଚାଷ କରିପାରୁନାହାନ୍ତି ବା ଅନ୍ୟ କୌଣସି କାରଣରୁ, ସେମାନଙ୍କୁ ବର୍ଷକୁ 10,000 ଟଙ୍କା ଲେଖାଏଁ ସହାୟତା ମିଳିବ।
ଯା ହଉ।
ଆଲୋ, ଖାଲି କଣ ସେତିକି? ସବୁ ଚାଷୀଙ୍କୁ 2 ଲକ୍ଷ ଟଙ୍କାର ଜୀବନ ବୀମା ମିଳିବ। ଆଉ ଦୁର୍ଘଟଣା କ୍ଷେତ୍ରରେ ଅତିରିକ୍ତ 2 ଲକ୍ଷ ଟଙ୍କାର ବୀମା ରାଶି ମିଳିବ। ଆଉ ଶୁଣୁ, ସବୁଠୁ ବଡ କଥା ହେଲା ସବୁ ଚାଷୀଙ୍କୁ ଫସଲ ଋଣ ବାବଦରେ 50,000 ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ମିଳିବ, ଯଦ୍ୱାରା କି ଆମ ଭଳିଆ 32 ଲକ୍ଷ ଚାଷୀ ପରିବାର ଉପକୃତ ହେବେ। ଆଚ୍ଛା ତୁ କହିଲୁ, ଯଦି ନବୀନ ବାବୁ ଖାଲି ଋଣ ଛାଡ଼ କରିଥାନ୍ତେ, ଖାଲି ଧନୀ ଲୋକ ଉପକୃତ ହେଇଥାନ୍ତେ ନା ନାଇଁ? ତୁ ଦେଖ, ନବୀନ ବାବୁଙ୍କର ଦୂରଦୃଷ୍ଟି ପାଇଁ ଆଜି ସାରା ଓଡ଼ିଶାର ସବୁ ଚାଷୀ ପରିବାର ଉପକୃତ ହେବାକୁ ଯାଉଛନ୍ତି।
ହଁ ଯେ, ହେଲେ ଏସବୁ ବିଷୟରେ ଆମେ ଜାଣିବା କେମିତି?
ଆଲୋ, କାଳିଆ ପାଇଁ ପରା ପିଠା ଅଛି। ଶୁଣୁ, କାଳିଆ ଯୋଜନା ବାବଦରେ ଆମେ ସବୁ କିଛି ପିଠା ଯୋଜନା ମାଧ୍ୟମରେ ଜାଣିପାରିବା।
ଓହୋ, ଯୋଉ ସବୁ ପଞ୍ଚାୟତରେ ହଉଛି?
ହଁ, ସବୁ ମାସ 15 ତାରିଖରୁ 20 ତାରିଖ ଯାଏଁ ସବୁ ପଞ୍ଚାୟତରେ ହଉଛି। ଆମେ ସେଠିକି ଗଲେ ଏ କାଳିଆ ଯୋଜନା ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ସଠିକ ଭାବରେ ଜାଣିପାରିବା।
ତାହେଲେ ତ ଆମ ଦୁଃଖ ଗଲା।
ହଁ।